ଭାଇ, କୁଆଡ଼େ ଯାଉଛ?
ତେଲ ପକେଇଛୁ।
ଭାଇ, ଗାଡ଼ିଟା ନୂଆ ଆଣିଥିବ ବୋଧେ?
ନା ଭାଇ, ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ ହ୍ୟାଣ୍ଡ ଆଣିଥିଲେ। ଆଚ୍ଛା, କେତେ ବର୍ଷ ହେଇଗଲାଣି ଗାଡ଼ିଟା?
ମୋ ଭାଇ ହେଇଯିବ 8-9 ବର୍ଷ ହେଇଯିବ।
9 ବର୍ଷ ହବ ସେକେଣ୍ଡ ହ୍ୟାଣ୍ଡ ଚଲେଇଣି। ଆଚ୍ଛା, ଆମର କ'ଣ କି ପାଇଁ ତେଲ ପକେଇ ଦେଉଛନ୍ତି?
ତେଲ ସରିଗଲା ଅଧା ବାଟରେ।
ଅଧା ବାଟ ସରିଗଲା ନାଇଁ? ତେଲ ତ ଏଠି ବି ମିଳିପାରୁଛି, ଆମର ଏଇ ପାଖାପାଖି ଦୋକାନରେ ତ ମିଳିପାରୁଛି, କାହିଁ ତୁମେ
ନା ଭାଇ, ସେଇଟା ପକେଇନା, ପେଟ୍ରୋଲ ପମ୍ପ ପକେଇଲେ ମୁଁ ଜାଣିଛି ସେଠି ଭଲ ମିଳିବ ଆଉ।
ପେଟ୍ରୋଲ ପମ୍ପରେ ଭଲ ମିଳିବ, ଏଠି ମିଳିଲେ ଜାଲି ତେଲ ମିଳିବ ନାଇଁ? ଆଚ୍ଛା, ଠିକ୍ ଅଛି। ଭାଇ, ଆପଣ କ'ଣ କହିବେ ଯେ 30,000 ଟଙ୍କାର ଗାଡ଼ିକୁ ଯଦି ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛନ୍ତି ଆଉ ଏକ ନମ୍ବର ଜିନିଷ ମିଳିବ ବୋଲି ଆପଣଙ୍କୁ ଜଣାଅଛି, ଠିକ୍ ସେଇଭଳିଆ ତ ଗାଡ଼ିକୁ ଚଲାଉଥିବା ମଣିଷ ହେଉଛି ଆମେମାନେ, ଆମେ ହିଁ ଗାଡ଼ିକୁ ଚଲାଉଥାଏ। ତ ଆପଣ ସେ ବିଷୟରେ କ'ଣ କହିବେ?
ମୋର କହିବା କାରଣ ଦେଖ, ଆମେ ଯଦି ଗାଡ଼ି ଚଲାଉଛେ, ଆମେ ଜାଣିଛେ ତା ବିଷୟରେ କେଠି କିସ ମାନେ କେ ଜିନିଷଟା ଲଗେଇଲେ ତା ପାଇଁ ଠିକ୍ ହେଉଛି। ତାହେଲେ ଆମେ ଯଦି ଆମ ଦେହଟାକୁ ଯଦି ସେମିତି ଜାଣିବା ଯେ 100% ଆମକୁ ମାନେ ଏକ୍ସରସାଇଜ୍ କରିବା ଦରକାର, 100% ଉତ୍ତମ ଖାଦ୍ୟ ଖାଇବା ଦରକାର, ନିଜ ହେଲ୍ଥକୁ ଯଦି ଆମେ
30,000 ଟଙ୍କା ଗାଡ଼ିକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲେ, କାହିଁକିନା ସେ ଜାଣିଛନ୍ତି 30,000 ଟଙ୍କା ଗାଡ଼ିରେ ଭଲ ତେଲ ପକାଇଲେ ମାଇଲେଜ୍ ଭଲ ରହିବ ଆଉ ଗାଡ଼ିକୁ କ'ଣ ଆବଶ୍ୟକ ତାଙ୍କୁ ଭଲ ଭାବରେ ଜଣା। କିନ୍ତୁ ବଡ଼ିରେ ମିଲିୟନ ଟ୍ରିଲିୟନ ସେଲ୍ ଅଛି, ତ ଗାଡ଼ିକୁ ମଣିଷ ହିଁ ଚଲାଏ, କିନ୍ତୁ ମଣିଷକୁ କ'ଣ ଆବଶ୍ୟକ ସେଟା ବୋଧେ ମଣିଷ ଜାଣିକି ବି କେଉଁଠି ନା କେଉଁଠି ବ୍ୟସ୍ତବହୁଳ ଜୀବନଯାପନ ଭିତରେ ଭୁଲ ହିଁ ହେଇଯାଏ। ତେଣୁ ଆମେମାନେ ପ୍ରତ୍ୟେକ ଦିନ ଯଦି ନିଜର ଗାଡ଼ିର ଯେମିତି ଯତ୍ନ ନେଉଛେ, ତ ସେଭଳିଆ ଆମ ନିଜର ଯଦି ଯତ୍ନ ନେବା, ଯତ୍ନ ନେବା ମାନେ ହେଉଛି ନିୟମିତ ଏକ୍ସରସାଇଜ୍ କରିବା, ସନ୍ତୁଳିତ ଆହାର କରିବା ଆଉ ଗୋଟେ ହେଲ୍ଦି ଜୀବନଶୈଳୀକୁ ଆପଣେଇବା, ଏଇଟା ସବୁଠୁ ବଡ଼ ଜିନିଷ। ତେଣୁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ନମସ୍କାର,